ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫର ପାର୍ଟି ମୁଖ୍ୟ ଇମ୍ରାନ ଖାନ। ଇସଲାମାବାଦ ପୋଲିସ ଇମ୍ରାନଙ୍କୁ ଗିରଫ କରିବା ପାଇଁ ତାଙ୍କ ଲାହୋରସ୍ଥିତ ବାସଭବନରେ ପହଞ୍ଚିଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇମ୍ରାନଙ୍କୁ ଗିରଫ କରିବା ପାଇଁ ପୋଲିସ ଲାହୋରରେ ପହଞ୍ଚିଛି। ଯେଉଁ ବ୍ୟକ୍ତି କୋର୍ଟଙ୍କର ଆଦେଶକୁ ଅବମାନନା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ। ଦୁର୍ନୀତି ଅଭିଯୋଗରେ ପ୍ରଧାନମନ୍ତ୍ରୀ ପଦ ହରାଇବା ପରେ ପାକିସ୍ତାନ ନିର୍ବାଚନ କମିଶନଙ୍କର ଅଫିସ ଆଗରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ମାମଲାରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଏ ମାମଲାରେ ଇସଲାମାବାଦର ଆତଙ୍କବାଦ ନିରୋଧୀ କୋର୍ଟ ଇମ୍ରାନ ଖାନଙ୍କୁ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ଜାମିନ ଆଉ ବଢ଼ାଇବାକୁ ମନା କରିଦେବା ପରେ ଇମ୍ରାନ ଖାନଙ୍କର ଅଡ଼ୁଆ ବଢ଼ିଛି। କିଛିଦିନ ପୂର୍ବରୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଲାହୋର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରିସ୍ଥିତିକୁ ନଜର ରଖି ଲାହୋର ସହିତ ଅନ୍ୟ ସହରରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଇମ୍ରାନ ଖାନଙ୍କ ସହିତ ଶହ ଶହ ସମର୍ଥକ ଏକଜୁଟ ହୋଇ ସରକାର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ପୂର୍ବରୁ ଇସଲାମାବାଦ ଆଣ୍ଟି ଟେରୋରିଜିମ୍ କୋର୍ଟର ବିଚାରପତି ଜଷ୍ଟିସ୍ ରାଜା ଜାୱଦ ଆବ୍ବାସ ଇମ୍ରାନ ଖାନଙ୍କର ଅନ୍ତରୀଣ ଜାମିନ ସମ୍ପ୍ରସାରଣ କରିବାକୁ ମନା କରିଦେଇଛନ୍ତି। ପାକିସ୍ତାନ ତେହରିକ ଇନସାଫ ପାର୍ଟିକୁ ମିଳିଥିବା ପାଣ୍ଠିକୁ ଗୋପନୀୟ ରଖିଥିବା ଅଭିଯୋଗରେ ଇମ୍ରାନ ଖାନ ସରକାର ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିଥିଲେ ବିରୋଧୀ। ଏହାପରେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦ ହରାଇଥିଲେ, ଯାହାର ପ୍ରତିବାଦରେ ତାଙ୍କ ସମର୍ଥକ, ଦଳୀୟ ନେତା ଓ କର୍ମୀ ପୁରା ପାକିସ୍ତାନରେ ଜୋରଦାର ବିକ୍ଷୋଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ବିରୋଧୀ ନେତା। 9 ରାଜନୈତିକ ଦଳର ମୁଖ୍ୟ ନେତା ମୋଦିଙ୍କୁ ଚିଠି ଲେଖି ଜଣାଇଛନ୍ତି ବଡ଼ ଅଭିଯୋଗ। କହିଛନ୍ତି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ କରାଯାଉଛି। ଯେଉଁ ନେତାଙ୍କ ବିରୋଧରେ ସିବିଆଇ, ଇଡି କାର୍ଯ୍ୟାନୁଷ୍ଠାନ ନେଉଛି, ସେମାନଙ୍କ ମଧ୍ୟରେ ରହିଛନ୍ତି 95% ବିରୋଧୀ ଦଳ ନେତା। ହେଲେ ବିଜେପିର ସାମିଲ ହେଉଥିବା ନେତାଙ୍କ ବିରୋଧରେ ତଦନ୍ତ ଧିମେଇ ଯାଉଛି। ବିରୋଧୀଙ୍କର ଏହି ଚିଠିରେ ନାହିଁ କଂଗ୍ରେସର ଦସ୍ତଖତ। ସେପଟେ ବିଜେପି କହିଛି, ବିରୋଧୀ ସବୁବେଳେ ଦୁର୍ନୀତିକୁ ଆଶ୍ରୟ ଦେଇ ଆସୁଛନ୍ତି, ଏବେ ବି ସେମାନେ ଏହା ହିଁ କରୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀ ନେତାଙ୍କ ଚିଠି, ତଦନ୍ତକାରୀ ସଂସ୍ଥାର କରାଯାଉଛି ଦୁରୁପଯୋଗ, ଅଣ ବିଜେପି ଶାସିତ ରାଜ୍ୟକୁ କରାଯାଉଛି ଟାର୍ଗେଟ। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ବାନ୍ଧିଲା ସିବିଆଇ। ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ଆପ୍ର ଅନ୍ୟତମ ନେତା ତଥା ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ହୋଇଛି ସିବିଆଇ ସମନ। କୋଇଲା ଦୁର୍ନୀତି ମାମଲାରେ ସିବିଆଇ ସ୍କାନରରେ ଟିଏମସି ନେତା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ। 3 ମାସରୁ ଅଧିକ ସମୟ ଧରି ଜେଲରେ ରହିବା ପରେ ମୁକୁଳିଛନ୍ତି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ଏବେ ବି ସିବିଆଇ ଓ ଇଡି ସ୍କାନରରେ ବିରୋଧୀ ଶିବିରର ଅନେକ ବଡ଼ ବଡ଼ ଚେହେରା। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ବିରୋଧୀ ନେତା ଏବେ ସିବିଆଇ ଓ ଇଡି ପଞ୍ଝାରେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି 9 ରାଜନୈତିକ ଦଳ। ଚିଠିରେ ଲେଖାଯାଇଛି, ଆମେ ଆଶା କରୁଛୁ ଆପଣ ଏଥିରେ ସହମତି ପ୍ରକାଶ କରିବେ। ଭାରତ ଏବେ ବି ଏକ ଲୋକତନ୍ତ୍ର ଦେଶ, ହେଲେ ଏହି ଦେଶରେ ଏବେ ବିରୋଧୀଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଜରିଆରେ ଗିରଫ କରାଯାଉଛି। 2014 ପରେ ବିଭିନ୍ନ ସଂସ୍ଥାର ଦୁରୁପଯୋଗ ହେଉଛି, ଗିରଫ କରାଯିବା ସହ ରେଡ୍ ବି ହେଉଛି, ଯାହା ଦୁର୍ଭାଗ୍ୟଜନକ।
14 से लेकर आज तक 3000 से भी ज्यादा जगहों पर रेड करी और ईडी से जब पूछा जाता है कि आपने इतनी रेडें करी, इतने मुकदमे दर्ज करे, अंत में कितने लोगों को कोर्ट ने कन्विक्ट किया, यानी कि कितने लोगों को कोर्ट ने दोषी करार दिया, तो पता लगता है कि 0.05%, 0.05% भी कन्विक्शन रेट ईडी का नहीं है।
ବିଜେପିରେ ସାମିଲ ହେଉଥିବା ବିରୋଧୀ ନେତାଙ୍କ ବିରୋଧରେ ତଦନ୍ତ ଧୀମା ହେଉଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଏଥିରେ ରହିଛି କଂଗ୍ରେସରୁ ବିଜେପିରେ ସାମିଲ ହୋଇଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ, ମୁକୁଲ ରାୟଙ୍କ ଭଳି ନେତାଙ୍କ ନାମ। ତେବେ ନିର୍ବାଚନ ସମୟରେ ଗିରଫ ହୋଇଛନ୍ତି ଲାଲୁ ପ୍ରସାଦ ଯାଦବ, ଆଜମ ଖାନ, ନବାବ ମଲ୍ଲିକ, ଅନିଲ ଦେଶମୁଖ। ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ କାଉଣ୍ଟର କରିଛି ବିଜେପି। 2014 ପୂର୍ବରୁ କିଭଳି ଥିଲା ବିରୋଧୀଙ୍କ ଆଭିମୁଖ୍ୟ, ତାହା ମନେ ପକାଇ ଦେଇଛନ୍ତି ଦଳୀୟ ନେତା।
2004 से 14 के बीच में भ्रष्टाचार के आरोप में जिन जिन नेताओं के ऊपर जांच एजेंसियों की जांच का सामना करना पड़ा या कोर्ट के द्वारा जांच का सामना करना पड़ा, उसमें लगभग 42 नेता थे और उसमें 41 गैर भाजपाई थे। उस समय कौन था? अर्थात आपका चरित्र दागदार तब भी था, दागदार अब भी है।
ବିରୋଧୀ ଶିବିରର ବଡ଼ ବଡ଼ ହସ୍ତୀଙ୍କ ଦସ୍ତଖତ ଥିବା ଚିଠିରେ ନାହିଁ କଂଗ୍ରେସର ନାଁ। ଏହି ଚିଠିକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ଦଳର ବରିଷ୍ଠ ନେତା ସନ୍ଦୀପ ଦୀକ୍ଷିତ। କହିଛନ୍ତି, ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସିସୋଦିଆ ଗିରଫ ହେବା ପରେ କେଜରିୱାଲ ଏବେ ଆଗକୁ ଆସୁଛନ୍ତି। ଏହି ଦୁର୍ନୀତିରେ ରହିଛି କେସିଆରଙ୍କ ଝିଅ କେ କବିତାଙ୍କ ସମ୍ପୃକ୍ତି।
वो और ये तो इसमें साथ साथ हैं। वही तेलंगाना के जितने सरमाएदार हैं, शराब के ठेकेदार, उन्हीं लोगों को यहाँ भी कॉन्ट्रैक्ट मिले, तो उनमें इनमें तो सीधा सीधा संबंध है ना भाई। देखिए, अगर केजरीवाल और सिसोदिया जेल जाएंगे तो टीआरएस भी जेल जाएगी, बात तो उसमें कोई अलग नहीं। तो ये तो एक दूसरे के बचाव में खड़े हुए।
ବିରୋଧୀ ଶିବିରର ଏହି ଚିଠିରେ ରହିଛି ବିଆର୍ଏସ୍ ମୁଖ୍ୟ କେସିଆରଙ୍କ ସହ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା, ଟିଏମସି ସୁପ୍ରିମୋ ମମତା ବାନାର୍ଜୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଉଦ୍ଧବ ଠାକରେ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ପଞ୍ଜାବ ସିଏମ୍ ଭଗବନ୍ତ ମାନ, ଆରଜେଡି ନେତା ତେଜସ୍ୱୀ ଯାଦବ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଦସ୍ତଖତ। ହେଲେ ମୁଖ୍ୟ ବିରୋଧୀ କୁହାଯାଉଥିବା କଂଗ୍ରେସ ଏଥିରେ ସାମିଲ ହୋଇନଥିବାରୁ ବିରୋଧୀ ଏକତା ନେଇ ଉଠିଛି ପ୍ରଶ୍ନ। Bureau report, news 18 Odia.
ଜନ୍ମଦିନ ଅବସରରେ ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଅନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ମହିଳାଙ୍କ ପାଇଁ ଲାଡଲି ବେହେନା ଯୋଜନାର ଶୁଭାରମ୍ଭ କରିଛନ୍ତି ଶିବରାଜ ସିଂ ଚୌହାନ। ଯୋଜନା ଅନୁସାରେ ଏଣିକି 23ରୁ 60 ବର୍ଷୀୟ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଏଥିପାଇଁ ଅନଲାଇନ୍ ଜରିଆରେ ଆପ୍ଲିକେସନ ଫର୍ମ ଭରିବା ପାଇଁ ପଡ଼ିବ।
बहनों की जिंदगी बनाने का महाअभियान है, बहनों की इज्जत बनाने का महाअभियान है ये लाडली बहना योजना।
ମାର୍ଚ୍ଚ 10 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଫର୍ମ ଉପଲବ୍ଧ ହେବ। ଜୁନ୍ 10 ତାରିଖରୁ ମହିଳାଙ୍କ ଆକାଉଣ୍ଟରେ ପଡ଼ିବ ମାସିକ 1000 ଟଙ୍କା। ତେବେ ଯେଉଁମାନଙ୍କର 5 ଏକର ଜମିରୁ ଅଧିକ କିମ୍ବା ଅଧିକ ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇଥିବ, ସେହି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ପାରିବ ନାହିଁ। ଭୋପାଳରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।
मां और बहन और बेटी, बहनें मेरे लिए दुर्गा, लक्ष्मी, सरस्वती है।
ମହିଳାମାନଙ୍କୁ ସଶକ୍ତିକରଣ କରିବା ତଥା ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ଏହି ଯୋଜନା ସହାୟକ ହେବ ବୋଲି କହିଛନ୍ତି ଶିବରାଜ।
सब बहनों को प्रणाम, सबको नमस्कार और सबको साथ निभाने का वचन देता।
ଏପଟେ କଂଗ୍ରେସ ବିଜେପିକୁ କାଉଣ୍ଟର କରିବା ପାଇଁ ଆଗେଇ ଆସିଛି। ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ ମଧ୍ୟପ୍ରଦେଶରେ ନିମ୍ନ ଏବଂ ମଧ୍ୟମ ବର୍ଗ ପରିବାରର ମହିଳାଙ୍କୁ ବାର୍ଷିକ 18,000 ଟଙ୍କା ମିଳିବ ବୋଲି କହିଛନ୍ତି କଂଗ୍ରେସ ମୁଖ୍ୟ କମଲନାଥ। କଂଗ୍ରେସ କ୍ଷମତାକୁ ଫେରିଲେ ମହିଳାମାନେ ମାଲେମାଲ ହୋଇଯିବେ ବୋଲି କମଲନାଥ କହିଛନ୍ତି।
इसी विचार में से बनी मुख्यमंत्री लाडली बहना योजना। और मैंने तय किया बहनों, जो देश की धरती पर कहीं नहीं हुआ वो आपके भाई ने तय किया, भारतीय जनता पार्टी की सरकार ने तय किया कि मेरी बहनों, जितनी मेरी गरीब बहनें हैं, निम्न मध्यम वर्गीय बहनें, जरा ध्यान से सुनना, गांव में बैठी बहनें भी सुनना, बाढ़ में बैठी बहनें भी सुनना, जिन बहनों की आमदनी 2.5 लाख रुपया से कम है, परिवार की आमदनी 2.5 लाख रुपया साल, मतलब 20,000 रुपया महीना। तुम में से 20,000 रुपया महीना तो नहीं है कोई की आमदनी? इधर वाली बताओ तो, जिनकी आमदनी 2.5 लाख रुपया से कम है या जिनके पास जमीन है खेती की, परिवार के पास गांव में तो 5 एकड़ से कम जमीन है।
ତାମିଲନାଡୁ ବିଜେପି ମୁଖ୍ୟ କେ ଅନ୍ନାମଲାଇଙ୍କ ବିରୋଧରେ ମାମଲା ରୁଜୁ। ଚେନ୍ନାଇର ସାଇବର କ୍ରାଇମ୍ ୟୁନିଟ୍ ଅନ୍ନାମଲାଇଙ୍କ ବିରୋଧରେ ମାମଲା ରୁଜୁ କରିଛି। ଅନ୍ନାମଲାଇ କିଛିଦିନ ପୂର୍ବରୁ ଏକ ମିଛ ଭିଡିଓ ସହିତ ଡିଏମ୍କେକୁ ଯୋଡ଼ିଥିଲେ, ତେବେ ଯାହାକୁ ନେଇ ବିବାଦ ବଢ଼ିଥିଲା। ତାମିଲନାଡୁରେ ବିହାରର ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ ହେଉଥିବା କହିଥିଲେ ଅନ୍ନାମଲାଇ। ଏନେଇ ସେ ଏକ ଭିଡିଓର ସାହାରା ନେଇଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବିହାର ଶ୍ରମିକମାନଙ୍କ ଉପରେ ଆକ୍ରମଣ କରାଯାଉଥିବା ଦାବି କରାଯାଉଥିଲା। ଅନ୍ନାମଲାଇ କହିଥିଲେ ଯେ ତାମିଲନାଡୁରେ ଡିଏମ୍କେ ସରକାର ଆସିବା ପରେ ଉତ୍ତର ଭାରତୀୟଙ୍କ ଉପରେ ଆକ୍ରମଣ ହେଉଥିବା ଖବର ସାମ୍ନାକୁ ଆସିଛି। ତେବେ ତାମିଲନାଡୁ ପୋଲିସ ଏହି ଭିଡିଓକୁ ମିଛ କହିବା ସହିତ ଏହା ଉପରେ ବିଶ୍ୱାସ ନ କରିବା ପାଇଁ ଅପିଲ କରିଥିଲା। ମିଛ ଖବରକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ବିଜେପି ମୁଖପାତ୍ର ପ୍ରଶାନ୍ତ ଉମରାଓଙ୍କ ସହ ଅନ୍ୟ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିଜେପି ଫେକ୍ ନ୍ୟୁଜ୍ର ସାହାରା ନେଇ ଅଯଥା ରାଜନୀତି କରୁଥିବା ଅଭିଯୋଗ ଆଣିଛି ଶାସକ ଡିଏମ୍କେ। ଘଟଣାରେ ହସ୍ତକ୍ଷେପ କରିଛନ୍ତି ତାମିଲନାଡୁ ରାଜ୍ୟପାଳ ଆର୍ ଏନ୍ ରବି। ଉତ୍ତର ଭାରତ ଲୋକେ ତଥା ବିହାର ଶ୍ରମିକ ନିଜକୁ ଅସୁରକ୍ଷିତ ମଣିବା ଅନୁଚିତ। ତାମିଲନାଡୁ ସରକାର ସବୁ ସମୟରେ ପ୍ରବାସୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉଥିବା କହିଛନ୍ତି ରାଜ୍ୟପାଳ। ସେପଟେ ଘଟଣାକୁ ନେଇ ବିହାର ରାଜନୀତି ସରଗରମ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। କହିଛନ୍ତି, ଏ ବାବଦରେ ତାମିଲନାଡୁ ପୋଲିସ ସ୍ପଷ୍ଟୀକରଣ ରଖିସାରିଛି। ଅଯଥା ଫେକ୍ ନ୍ୟୁଜ୍ ଜରିଆରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି।
कोई भी कहीं भी आ सकता है, जा सकता है। अब यही हम सवाल उल्टा हम फेर के पूछे कि तमिलनाडु के लोग अगर यहाँ आना चाहे, देखो कोई एक अगर गलती करेगा तो पूरा राज्य दोषी कैसे हो सकता है? अगर बिहार में कोई एक आदमी अगर कोई गलती करेगा तो बिहार दोषी नहीं ना होगा। तो देखिए, ये मुल्क हम सबका मुल्क है, ये देश हम सबों का देश है, हम कहीं भी जा सकते हैं, कोई हमारे यहाँ भी आ सकता है, ये तो खूबसूरती है। लेकिन अगर कोई नोटोरियस, अगर तमिलनाडु में अगर कोई इस तरह का काम कर रहा है तो हम लोग तो बार बार कहेंगे कि उस पर कठोर कार्रवाई वहाँ की सरकार को करना चाहिए।
In this case, there was a news that the North Indians were attacked after Tejashwi Yadav had come here and spoken high of the CM. This news comes in. They want to create a ruckus in the Bihar politics, not here. But even that is wrong. When the people living here are living a peaceful life, why should they make such a lie? And the government of Bihar had sent a team, they had verified and they are happy. They said that nothing is happening like that.
कहीं से मतलब कंफर्म नहीं हुआ, यहाँ हुआ, यहाँ हुआ, कोई भी कंफर्म नहीं हुआ।
से काम कर रहा हूँ, अभी राजस्थान जा रहा हूँ, 10 महीने का मुसाफिरी हो गया, होली पे जा रहा हूँ।
तो रेलवे स्टेशन जा रहा है राजस्थान जोधपुर, कोई प्रॉब्लम नहीं है, हमारा कारपेंटर का काम है, कोई।
ମେଘାଳୟରେ ପୁଣି ଥରେ ସରକାର ଗଢ଼ିବେ ଏନ୍ପିପି ମୁଖ୍ୟ କନ୍ରାଡ ସାଙ୍ଗମା। ସରକାର ଗଢ଼ିବା ପାଇଁ ରାଜ୍ୟପାଳଙ୍କ ପାଖରେ ସାଙ୍ଗମା ଦାବି ରଖିବା ପରେ ସାଙ୍ଗମା ସରକାର ପ୍ରତି ବଢ଼ୁଛି ସମର୍ଥନ। ମେଘାଳୟରେ ଏନ୍ଡିଏ ସରକାର ପାଇଁ ପଥ ପରିଷ୍କାର ହୋଇଛି। ଏନ୍ପିପିକୁ ସମର୍ଥନ ଘୋଷଣା କରିଛନ୍ତି ୟୁଡିପି ଏବଂ ପିଡିଏଫ୍। କନ୍ରାଡ ସାଙ୍ଗମାଙ୍କ ନେତୃତ୍ୱରେ ସରକାର ଚାଲିବ। ୟୁନାଇଟେଡ୍ ଡେମୋକ୍ରାଟିକ୍ ପାର୍ଟି ବା ପିଡିଏଫ୍, ପିପୁଲ୍ସ ଡେମୋକ୍ରାଟିକ୍ ଫ୍ରଣ୍ଟ ସମର୍ଥନ ଜଣାଇଛି। ସେହିଭଳି ବିଜେପି ସମର୍ଥନ ଜଣାଇବା ସହିତ 2 ଜଣ ବିଧାୟକଙ୍କୁ ମନ୍ତ୍ରୀ କରାଇବା ପାଇଁ ଦଳ ଦାବି କରିଛି। ଆସନ୍ତା 7ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କନ୍ରାଡ ସାଙ୍ଗମା। ପଶ୍ଚିମ ଓଡିଶାର ଜୀବନରେଖା ଫିଟିଲା, ଖୋଲିଲା 174 କିଲୋମିଟର ବିଜୁ ଏକ୍ସପ୍ରେସୱେ। ବରଗଡ଼, ଆମପାଣି ସହିତ ନୂଆପଡ଼ା ଓ କଳାହାଣ୍ଡିରେ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବିଜୁ ଜୟନ୍ତୀରେ ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଏବଂ ଶିଳାନ୍ୟାସର ବି ଭେଟି ଦେଇଛନ୍ତି ନବୀନ। ମହିଳା ସଶକ୍ତିକରଣ କର୍ଣ୍ଣଧାର ସାଜିଥିବା ଏହି 3 ଜିଲ୍ଲାର ମାଆମାନଙ୍କୁ 42 କୋଟି ଟଙ୍କାର ଋଣ ସହାୟତା ବି ଦିଆଯାଇଛି।
ଫୋକସରେ ପଶ୍ଚିମ ଓଡ଼ିଶା। ବିଜୁ ଜୟନ୍ତୀରେ ପ୍ରକଳ୍ପ ଭେଟି। ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିକୁ ପ୍ରକଳ୍ପ ଭେଟି। ବିଜୁ ଏକ୍ସପ୍ରେସୱେ ବଦଳାଇବ ଭାଗ୍ୟ।
ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ।
ବରଗଡ଼ ଜିଲ୍ଲା ଆମପାଣିରେ ବିଜୁ ଏକ୍ସପ୍ରେସ ୱେ ଏବଂ ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଅର୍ଥନୈତିକ କରିଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 174 କିଲୋମିଟରର 4 ଲେନ୍ ବିଶିଷ୍ଟ ରହିଛି ଏହି ବିଜୁ ଏକ୍ସପ୍ରେସ ୱେ। ବିଜୁ ଅର୍ଥନୈତିକ କରିଡର ଦ୍ୱାରା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ଘଟିବ, ପର୍ଯ୍ୟଟନର ମଧ୍ୟ ବିକାଶ ଘଟିବ। ଘଟିପଡ଼ାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ ୱେର ଚାରିଥାକିଆ ରାସ୍ତା କାମ ରେକର୍ଡ ଏକ ବର୍ଷ ମଧ୍ୟରେ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର ରାଉରକେଲା ରାସ୍ତା ବିଜୁବାବୁଙ୍କ ପରିକଳ୍ପନା ଥିଲା। ଏହି ରାସ୍ତା ଆରମ୍ଭ ସ୍ୱର୍ଗତ ବିଜୁବାବୁ 1993 ମସିହାରେ ଆରମ୍ଭ କରିଥିଲେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ବିଜୁ ଏକ୍ସପ୍ରେସୱେ କେବଳ ରାସ୍ତା ନୁହେଁ, ଏ ଅଞ୍ଚଳ ପାଇଁ ଜୀବନ ରେଖା ବୋଲି କହିଛନ୍ତି ନବୀନ।
ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ।
ପ୍ରଥମେ ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଥିଲା ସ୍ୱାଗତ।
ଏହାପରେ ପାଖାପାଖି 217 କୋଟି ଟଙ୍କାର ପ୍ରକଳ୍ପ ଓ ଶିଳାନ୍ୟାସ କରିଥିଲେ ନବୀନ। 56 କୋଟି 67 ଲକ୍ଷ ଟଙ୍କାର 149ଟି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ 160 କୋଟି 33 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ନବୀନ କହିଥିଲେ କି, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଏହାପରେ ମୁଖ୍ୟମନ୍ତ୍ରୀ ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରିଛନ୍ତି। ବରଗଡ଼ ପରେ ନୂଆପଡ଼ାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ବି 765 କୋଟି ଟଙ୍କାର 17ଟି ପ୍ରକଳ୍ପ ଉଦ୍ଘାଟନ ସହ ଶିଳାନ୍ୟାସ କରିଥିଲେ। ଶେଷରେ କଳାହାଣ୍ଡିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ 575 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ 1573ରୁ ଅଧିକ ଟଙ୍କାର ପ୍ରକଳ୍ପର କରିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ। ଏହି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ, 5ଟି ସଚିବଙ୍କ ସହ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ସଦସ୍ୟମାନେ ଯୋଗ ଦେଇଥିଲେ।
ସେ କେବଳ ଆପଣଙ୍କ ଶସ୍ୟ ଶ୍ୟାମଳା କଳାହାଣ୍ଡି କରିନାହାନ୍ତି, କଳାହାଣ୍ଡି ଜିଲ୍ଲାର ଏକ ନୂଆ ରୂପ ଦେଖିବା ପାଇଁ ସେ ଚାହୁଁଛନ୍ତି। ସେଟା ହେଉଛି ଶିଳ୍ପର ଯୁଗ। ଶିଳ୍ପାୟନ କଳାହାଣ୍ଡିର ଯୁବକମାନଙ୍କୁ ଚାକିରି ମିଳିବାଠୁ ଆରମ୍ଭ କରି ଆତ୍ମନିଯୁକ୍ତି କିଭଳି ଭାବରେ ଭବିଷ୍ୟତରେ ମିଳିବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ। ଇଏ ରାସ୍ତା ନୁହେଁ, ଇଏ କଳାହାଣ୍ଡି ଜିଲ୍ଲାର ଭବିଷ୍ୟତର ଏକ ପାସପୋର୍ଟ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ ବେଲେ ସେଟା ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ 5000 କୋଟି ବଜେଟରୁ ସାରା 30ଟା ରାଜ୍ୟରେ ରେକର୍ଡ ସଂଖ୍ୟକ 2,30,000 ବଜେଟ ଏ ବର୍ଷ ହେଇଛେ, ଯେନ୍ଟାକି ଆର୍ଥିକ ସୁପରିଚାଳନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୁଁ ସମ୍ଭବ ହେଇପାରିଛେ।
କଳାହାଣ୍ଡି କେ କିଛି ବର୍ଷ ପୂର୍ବେ ଯେନ୍ ସମସ୍ତେ କହୁଥିଲେ ଭୋକର ଭୂଗୋଳ, ତାକେ ଇନ୍ଦ୍ରାବତୀ ଆଶୀର୍ବାଦ କଲେ, ମେଗା ଲିଫ୍ଟ ଆଶୀର୍ବାଦ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁଜ ସଫଳ ହେଲା। ଓଡ଼ିଶାରେ 2 ନମ୍ବର ରାଜ୍ୟ ପେଡି ପ୍ରୋକ୍ୟୁରମେଣ୍ଟରେ ଆର୍ 1 ନମ୍ବର ଡାଲି ଜାତୀୟ ଶସ୍ୟ ଆର୍ କପାରେ ଆର୍ ମତ୍ସ୍ୟ ଚାଷରେ ଆଜି କଳାହାଣ୍ଡି ସଫଳ ହେଲା।
ତ ଓଡିଶାର ବିକାଶ ସହିତ ନୂଆପଡ଼ା ଜିଲ୍ଲାର ବିକାଶ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମକୁ ଆହ୍ୱାନ ଦେବେ, ଆମେ ସମସ୍ତେ ତାଙ୍କର ସହିତ ଅଛୁ। ଆଜି ନୂଆପଡ଼ା ଜିଲ୍ଲାକୁ 700 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଦେବାର ପାଇଁ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି। ଆଜି ଆମମାନଙ୍କର ସମୟ ଅଛି ନେବାର ଏବଂ ମୁଖ୍ୟମନ୍ତ୍ରୀଙ୍କର ସମୟ ଅଛି ଆଜି ଦେବାର। ମୁଁ ସେଥିପାଇଁ ନୂଆପଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଦଉଛି।
ବିଜୁ ଜୟନ୍ତୀରେ ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ 3081 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣର କର୍ଣ୍ଣଧାର ସାଜିଥିବା ଏହି ତିନି ଜିଲ୍ଲାର ମାଆମାନଙ୍କୁ 42 କୋଟି ଟଙ୍କାର ଋଣ ସହାୟତା ସହ ସୁଧ ରିହାତି ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ବିଜୁବାବୁ ସବୁବେଳେ ଯୋଡ଼ି ହୋଇ ରହିଥିଲେ ବୋଲି କହିବା ସହ ବିଜୁବାବୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ନବୀନ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଚିତ୍ତନଙ୍କ ସହ ଦୁଷ୍ମନ୍ତ ବେହେରା, ରଞ୍ଜନ ଦେବତା, ନୂଆପଡ଼ାରୁ ବିଜୟ ସହିସ ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Bakhmut କାନ୍ଦୁଛି ୟୁକ୍ରେନ୍ ପାଇଁ। ରୁଷିଆ ସେନାକୁ ରୋକିବାରେ କିଭ୍ ସେନା ଫେଲ୍। ସହରରେ ପଡ଼ି ରହିଛି ଜେଲେନ୍ସ୍କି ଯୋଦ୍ଧାଙ୍କର ଶବ। ସରେଣ୍ଡର କରିବାକୁ ୱାଗ୍ନର ଗ୍ରୁପର ଆହ୍ୱାନ। ଯୁଦ୍ଧଭୂମିରେ କଠିନ ପରିଶ୍ରମ ଦେଇ ଗତି କରୁଛି ୟୁକ୍ରେନ୍।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
भैया का नाम का है?
मधुकुंज भोला नंबर 1 अगरबत्ती।
ପୁଣି ମଝି ଆକାଶରେ ବିମାନରେ ପରିସ୍ରା କରିବା ଘଟଣା ସାମ୍ନାକୁ ଆସିଛି। ସମସ୍ତଙ୍କ ସାମ୍ନାରେ ଜଣେ ଯାତ୍ରୀଙ୍କ ଉପରେ ପରିସ୍ରା କରିଛନ୍ତି ଆଉ ଜଣେ ଯାତ୍ରୀ। ଏଥିରେ ଏଭଳି ଘଟଣା ଘଟିଛି ଆମେରିକାନ ଏୟାରଲାଇନ୍ସର ଏକ ବିମାନରେ। ଅଭିଯୋଗ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ଦିଲ୍ଲୀ ପୋଲିସ। ଯୁବକଙ୍କ ଯାତ୍ରା ଉପରେ କଟକଣା ଲଗାଇଛି ଆମେରିକାନ ଏୟାରଲାଇନ୍ସ। ଗତ ଶୁକ୍ରବାର ରାତି ପ୍ରାୟ 9ଟା 16 ମିନିଟ୍ରେ ନ୍ୟୁୟର୍କରୁ ନୂଆଦିଲ୍ଲୀ ଅଭିମୁଖେ ବାହାରିଥିଲା ଆମେରିକାନ ଏୟାରଲାଇନ୍ସର ବିମାନ AA 292। ଉଡ଼ାଣ ସମୟରେ ମଝି ଆକାଶରେ ଆସିଥିଲା ଏଭଳି ଅପ୍ରୀତିକର ଘଟଣା। ଦିଲ୍ଲୀ ଡିଫେନ୍ସ କଲୋନୀରେ ରହୁଥିବା ଆର୍ଯ୍ୟ ଭୋରା ନାମକ ଯୁବକ ନିଶାସକ୍ତ ଅବସ୍ଥାରେ ଅନ୍ୟ ଜଣେ ଯାତ୍ରୀଙ୍କ ଉପରେ ପରିସ୍ରା କରିଥିବା ଅଭିଯୋଗ ହୋଇଛି। ଆର୍ଯ୍ୟ ଭୋରା ଆମେରିକାର ଏକ ୟୁନିଭର୍ସିଟିରେ ପଢୁଥିବା ଜଣାପଡ଼ିଛି। ବିମାନରେ ନିଶାସକ୍ତ ଅବସ୍ଥାରେ ଥିବା ଆର୍ଯ୍ୟ ଭୋରା ନିଜ ସିଟ୍ରେ ପରିସ୍ରା କରିଦେଇଥିଲେ। ଫଳରେ ତାଙ୍କ ପାଖ ସିଟ୍ରେ ବସିଥିବା ଜଣେ ଯାତ୍ରୀ ପରିସ୍ରାରେ ଓଦା ହୋଇଯାଇଥିଲେ। ଏହାପରେ ଯାତ୍ରୀ ଜଣକ ଅଭିଯୋଗ କରିଥିଲେ। ଏୟାରଲାଇନ୍ସ ପକ୍ଷରୁ ଘଟଣାକୁ ଗମ୍ଭୀରତାର ସହିତ ନିଆଯାଇ ଆଇଜିଆଇ, ଏଟିସି ଏବଂ ପରେ ଦିଲ୍ଲୀ ପୋଲିସକୁ ସୂଚନା ଦିଆଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ବିମାନବନ୍ଦରରେ ଓହ୍ଲାଇବା ପରେ ତୁରନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପୂର୍ବରୁ ନଭେମ୍ବର 26 ତାରିଖରେ ଏୟାର ଇଣ୍ଡିଆର ନ୍ୟୁୟର୍କ ଦିଲ୍ଲୀ ବିମାନରେ ସମାନ ଘଟଣା ଘଟିଥିଲା। ବିମାନ ଜଣେ ବୃଦ୍ଧଙ୍କ ଉପରେ ପରିସ୍ରା ଶଙ୍କର ମିଶ୍ରା ନାମକ ଜଣେ ଯାତ୍ରୀ ପରିସ୍ରା କରିଦେଇଥିଲେ।
On the basis of complaint, we are contemplating action in IPC and Civil Aviation Act, and the strongest possible action will be taken against him to deter other flyers to not to behave in a nuisance or do any such activity in future. Now, airline has given the written complaint. Victim is not coming forward. On the basis of the complaint given by the airline, its authorized agent, we are.
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 107ତମ ଜୟନ୍ତୀ। ବିଜୁବାବୁଙ୍କର ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଓଡ଼ିଶା ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବରିଷ୍ଠ ବିଧାୟକମାନେ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱର ଫରେଷ୍ଟ ପାର୍କ ପରିସରରେ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଅନେକ ନେତୃବୃନ୍ଦ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ସଞ୍ଜୟ ଦାସବର୍ମା, ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ବିଜୁବାବୁଙ୍କର ନୀତି ଓ ଆଦର୍ଶ ଉପରେ ଆଲୋକପାତ କରିବା ସହିତ ବିଜୁବାବୁଙ୍କୁ ମନେ ପକାଇଥିଲେ। ସେହିପରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 107ତମ ଜୟନ୍ତୀ ଉପଲକ୍ଷେ ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଡମଣା ଛକରୁ ପ୍ରେସ୍ ଛକ କାଳୀମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସହରର ସମସ୍ତ ବ୍ୟକ୍ତିମାନେ ଯୋଗ ଦେବା ପାଇଁ ଚେଷ୍ଟା କରିଥିଲେ। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କର ଜୟନ୍ତୀ ବି ପାଳନ କରାଯାଇଛି।